ବର୍ତ୍ତମାନ ନଜର ପକାଇବା ସେଇ ବଡ଼ ଖବର ଉପରେ। କଟକରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି ତିନି ମୃତ। କଟକ ଖାନ୍‌ନଗର ବ୍ରିଜ୍ ନିର୍ମାଣ ବେଳେ ଅଘଟଣ, ତିନି ମୃତ। ପାଞ୍ଚ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ତିନି ମୃତ। ମୃତକଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ଥିବା ଯାହା ସୂଚନା ମିଳୁଛି। ଆଉ ଦୁଇ ଜଣ ଶ୍ରମିକଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ। କ୍ରେନ୍ ଭାଙ୍ଗିଯିବାରୁ ବ୍ରିଜ୍ର ସ୍ଲାବ୍ ଖସିପଡ଼ି ଚାପି ହୋଇଗଲେ। ହେଉଛି ସବୁଠୁ ବଡ଼ ଖବର। ଦେଖିପାରୁଥିବେ ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। କଟକରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି ତିନି ମୃତ। କଟକ ଖାନ୍‌ନଗର ବ୍ରିଜ୍ ନିର୍ମାଣ ବେଳେ ଅଘଟଣ, ତିନି ମୃତ। ପାଞ୍ଚ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ତିନି ଜଣ ମୃତ୍ୟୁ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ଥିବା ଯାହା ସୂଚନା ମିଳିଛି। ଆଉ ଦୁଇ ଜଣ ଶ୍ରମିକଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। କ୍ରେନ୍ ଭାଙ୍ଗିଯିବାରୁ ବ୍ରିଜ୍ର ସ୍ଲାବ୍ ଖସିପଡ଼ି ଚାପି ହୋଇଗଲେ।
ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି, ସିକ୍ସ ଲେନିଂ ଯେଉଁ କାମ ହେଉଛି ରିଙ୍ଗ ରୋଡ଼ରେ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣାପଡ଼ିବ। ପାଞ୍ଚଟା ଲୋକ ସେ ଭିତରେ ଯେଉଁ ଇଞ୍ଜୋର୍ଡ ହେଇଥିଲେ, ତାଙ୍କ ଭିତରେ ତିନି ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି ଦୁଇ ଜଣ ଯେଉଁ ଅଛନ୍ତି, ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ ଦୁଇ ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯେଉଁ ଇଞ୍ଜୋର୍ଡ ଅଛନ୍ତି, ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କର ପିଏମ୍ ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା, ମୁଁ ପରମିସନ୍ ଦେଇକି କେମିତି ଆମେ କରିବା ସେ ପାଇଁ ଚେଷ୍ଟା
କେଉଁ ଅଞ୍ଚଳ ଲୋକ ଥିଲେ ସେମାନେ ତିନି ଜଣ ଯୋଉ?
ସେ ଭିତରେ ଡିଟେଲ୍ସ ଆମେ ସବୁ ସେୟାର କରିଦେବୁ ଇମିଜିଏଟଲି। ତାଙ୍କର ଡିଟେଲ୍ସ ଆମ ପାଖରେ ଅଛି, ବଟ୍ ଯେହେତୁ ତାଙ୍କର ଫ୍ୟାମିଲିଜକୁ ଜଣା ହେଇଛି ତାଙ୍କ ପ୍ରେଜେନ୍ସରେ ପିଏମ୍ ହେବା କଥା, ତ ସେଥିପାଇଁ ଆମର ଏବେ ପ୍ରାୟୋରିଟି ଅଛି କି କେମିତି ଇଞ୍ଜୋର୍ଡ ଅର୍ ଡେଥ୍ ଯିଏ ଅଛନ୍ତି, ତାଙ୍କର ଯେଉଁ ନେକ୍ସଟ ଫର୍ମାଲିଟିଜ୍ ଅଛି, ସେଇଟା କେମିତି କମ୍ପ୍ଲିଟ୍ କରିବା।
SOP କିଛି ଲାପ୍ସେସ୍ କଲା କି?
ସବୁ ଜଣା ଅଛି, ଆମ ପାଖରେ ଇନଫର୍ମେସନ୍ ଅଛି ସବୁ କାହାର ଅଛନ୍ତି। ବଟ୍ ଯେହେତୁ ଡକ୍ଟରଙ୍କର ପ୍ରୋସେସ୍ ଅଛି, ପିଏମ୍ କରିବାର ଅଛି, ସେ ସବୁ ପ୍ରୋସେସ୍ ହେଲା ପରେ ଆମେ ଆପଣଙ୍କୁ ବିଧିବଦ୍ଧ
କେଉଁ ଶ୍ରେଣୀର ଲୋକ ସେମାନେ ଥିଲେ, ବିଶେଷ କରି ଇଞ୍ଜିନିୟର କିମ୍ବା ଶ୍ରମିକ?
ଜଣେ ଇଞ୍ଜିନିୟର ଅଛନ୍ତି, ଦୁଇ ଜଣ ଯେଉଁ ଅଛନ୍ତି ସେ ଲେବରର୍ସ ଅଛନ୍ତି, जो यही କାମରେ ଯୋଉ ଲାଗିଥିଲେ।
ଏସଓପି କିଛି ଲାପ୍ସେସ୍ କଲା କି?
ସେଇଟା ତ ଇନକ୍ୱାରି ହେବ, ସେଇଟା ତ ଗଭର୍ଣ୍ଣମେଣ୍ଟ, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ, ତ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ୍ ହେବ କି କ'ଣ ହେବ। ବଟ୍ ଇନକ୍ୱାରି ପରେ ସେଇଟା ଜଣା ପଡ଼ିବ। ଆମର ଫୋକସ୍ ଏବେ ଅଛି କି କେମିତି ଯୋଉ ଆଜି ଯୋଉ ଡେଥ୍ ହେଇଛନ୍ତି ଅର୍ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ କେମିତି ଆମେ ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବା ଅର୍ ଇଏ କାମ ହଉ ୟା ଅନ୍ୟ କାମ ହଉ, ଯେଉଁଠି ସବୁ ସେଫ୍ଟି ପ୍ରିକସନ୍ସ ବଗେରା ନିଆହେଉଛି କି ନାହିଁ, ସେଇଟା ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଦେଉଛୁ।
କନଷ୍ଟ୍ରକ୍ସନ କମ୍ପାନୀ ଲୋକଙ୍କୁ ଡକାଯାଏନି?
ନାଇଁ, ଆମର ତ ଏବେ ସେଟା ତ ସବୁ ଡକା ହବ, ଇନକ୍ୱାରି ଟାଇମ୍ରେ ସମସ୍ତଙ୍କର ଇଏ ହବ। ବଟ୍ ଏବେ ଯେଉଁ ଆମର ପ୍ରାୟୋରିଟି ଅଛି, ସେଟା ଇଞ୍ଜୋର୍ଡ ଆଣ୍ଡ ଡେଥ୍ ହିଁ ଅଛନ୍ତି। ଏଇଟା ଆର୍&ବି ପାଖରେ ଥିବ। ଏଇଟା ଆର୍&ବିର ଯେହେତୁ କାମ ଅଛି, ସେ ଡିଟେଲ୍ସ ଦେଇପାରିବେ ସେଟା।
ଘଟଣା ଘଟିଲା, ଆରଏନବିର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କେବଳ ଉପ ଅତିରିକ୍ତ ଶ୍ରମ ଅଧିକାରୀ ଏଠି ପହଞ୍ଚିଥିଲେ। ତାଙ୍କର କାର୍ଯ୍ୟ ନୁହେଁ କି?
ସେଟା ଆମେ ଦେଖିବୁ ଯେତେବେଳେ ଇନକ୍ୱାରି ହେବ। ଯଦି କାହାର ବି ଲାପ୍ସେସ୍ ଅଛି, ସେଟା ନିଶ୍ଚୟ ଆମେ ଦେଖିବୁ। ଏବେ ପ୍ରାୟୋରିଟି ଅଛି ଯୋଉ ଡେଥ୍ ହେଇଛନ୍ତି, ତାଙ୍କର କେମିତି ଫର୍ମାଲିଟିସ୍ କମ୍ପ୍ଲିଟ୍ ହେବ और ଦୁଇଟା ଯୋଉ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ସେଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଇନକ୍ୱାରି ରିପୋର୍ଟ ଯେତେବେଳେ ଯିବ, ସେତେବେଳେ ଗଭର୍ଣ୍ଣମେଣ୍ଟ କରିବ, କ'ଣ କରିବ।
ଯଦି ଲାପ୍ସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ବର୍ତ୍ତମାନ ସେମାନେ ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ଫୋନ କରି କଣ୍ଟାକ୍ଟ କଲେ ତାଙ୍କ?
ନାଇଁ, ଏବେ ନାହିଁ। ସେଟା ତ ହଁ, ମାନେ ଗଭର୍ଣ୍ଣମେଣ୍ଟ ତ ଅବଭିୟସଲି ସବୁ ଲେଭେଲରେ, ଇଭେନ୍ ଅନରେବଲ୍ ସିଏମ୍ ସାର୍ ବି ପଚାରିଛନ୍ତି କି କ'ଣ ଅଛି କ'ଣ ନାହିଁ। ସେ ସବୁ ନିଶ୍ଚୟ ଦୁଃଖୀ ଅଛନ୍ତି କି ଏମିତି ଗୋଟେ ଇନସିଡେଣ୍ଟ, ଆକ୍ସିଡେଣ୍ଟ ହେଇଗଲା। ବଟ୍ ଆମକୁ ସେଟା ହିଁ ଡାଇରେକ୍ସନ୍ ଅଛି କି କେମିତି ସେ ଯେଉଁ ଡେଡ୍ ଅଛନ୍ତି, ତାଙ୍କର କେମିତି ଫର୍ମାଲିଟି ଜଲ୍ଦି ସେ ଜଲ୍ଦି କମ୍ପ୍ଲିଟ୍ ହେବ और ଇଞ୍ଜୋର୍ଡ ଯେଉଁ ଅଛନ୍ତି, ତାଙ୍କୁ କେମିତି ଭଲ ସୁବିଧା ମିଳିବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।